କୋଉଟା ଏଇଟା?
ହେଲା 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 ହେଲା।
ସେମିତି ଥୋଡ଼ା ନା, ଏମିତି ଏମିତି ବୁଲେଇକି ଏମିତି ଦେଖେଇବ ନା।
କରୁଥିଲେ ହେଲାନି ବା।
ହଁ।
ରିଙ୍ଗ ଲାଇଟ୍ ପଡ଼ିଯାଇଥିବ, ସେଇଟା ପଡ଼ି ସବୁ ପଡ଼ିଯାଇଥିବ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆମେ ତିନି ଜଣ ଚାଲିଲୁ ପୁଣି ବୁଲିବା ପାଇଁକି, ଯାଉଛୁ ଆମ ଘର ପାଖ ମଲ୍କୁ। ସେଠି ଟିକେ ହନି ସପିଂ ହେରିକା କରିବାର ଅଛି। ଗାଡ଼ି ଭର୍ତ୍ତି ହେଇଯାଇଛି ପୁରା ପାର୍କିଂରେ। ଆଉ ମଲ୍ରେ ଏବେ ଯାଇ ପହଞ୍ଚିଗଲୁ। ଏତେ ସୁନ୍ଦର ଲାଗୁଛି, କ'ଣ କହିବି ଆଉ। ମାନେ ଘରର ଦୁନିଆଟା ଅଲଗା ହେଇଯାଏ ଆଉ ବାହାରର ଦୁନିଆଟା ଅଲଗା ଥାଏ। ଏଇଠି ଏଇଠି। ଓ, ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ଫଟୋ ଉଠେଇଦବା, ଫଟୋ ଉଠେଇ। ହନି କହିଲେ ମାମା ଆସୁଛନ୍ତି, ଅବିକା ଟିକେ ଭାବିଛନ୍ତି କି ଆମେ ଟିକେ ଚୁଁ ଚୁଁ କରିବା ନା କ'ଣ ହନି? ତୋର ହୁଇଲ୍ ଲାଗିଛି? ଓକେ, ଏ ହ୍ୟାଣ୍ଡେଲଟା ଏଇଟା ନା? ଏଇଠି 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 ଏଇଠି। କେମିତିଆ?
Mama, how about I sit here and you pull me?
ହେଁ, ରୁଦ୍ର ପାଇଁ କେମିତିଆ?
ଟି ସାର୍ଟ ହେରିକା ନବ କିଛି?
ତୋର ପ୍ୟାଣ୍ଟ ଦରକାର।
କେମିତିଆ ପ୍ୟାଣ୍ଟ ଦରକାର?
ରଙ୍ଗୀନ ରଙ୍ଗୀନ।
भैया, भैया, इसका सेट होता है।
କ'ଣ କରିବ ଏଇଟା ବ୍ୟାଗ୍? ମୁଁ ଚୁପଚାପ ରହିବାକୁ ଆସିନି, ମୁଁ କିଛି କିଛି କହିବାକୁ ଆସିଛି।
କିଛି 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 କହିବାକୁ
ଏମିତି ଚୁପଚାପ ହେଇଥିଲେ ତ ମୁଁ ଘରେ ରହିଥାନ୍ତି ନା। ମୋତେ କିଛି କହିବାକୁ ଇଚ୍ଛା ହେଲା ଆଉ।
କେତେ କ୍ୟୁଟ୍ ବ୍ୟାଗଟା।
What ମାମି? ସେଠୁ ସପିଂ କରିସାରିକି ଅବିକା ଆମେ ଆସିକି ପହଞ୍ଚିଗଲୁ ବିଲିଂ ପାଇଁକି। ତ ଏଠି ବହୁତ ଇଣ୍ଟରେଷ୍ଟିଂ ବିଲିଂ ସେକ୍ସନଟା ଅଛି। ଏଇ ଯେଉଁ ବକ୍ସଟା ଅଛି ନା, ସେଇଥିରେ ସବୁ ଜିନିଷ ଗୋଟି ଗୋଟି କରିକି ପକା ହେବ, ସେ ବିଲିଂ ତାର ସବୁ ଆଡ଼୍ ହେଇଯିବ, ତାପରେ ପେମେଣ୍ଟ ହେବ। ତ ମୋତେ ବହୁତ ବଢ଼ିଆ ଲାଗିଲା। ସେଠୁ ନେଇକି ଆସିଲା ପରେ ଆମେ ବ୍ୟାଗ୍ ନେଇ ଆସିଥିଲୁ, ତ ତା ଭିତରେ ହିଁ ସବୁ ଜିନିଷ ଆମର ରହିଗଲା।
ସବୁ ଜିନିଷ ଆସିଗଲା। ୱାଓ, ଏମିତି କାଲି ତମେ ଫଟୋଟାକୁ ନେଇଯିବ।
ମୁଁ ଲାଗୁଛି ହନି ଲାଇକ୍ ଖେଳନା ଏଠି କିଛି ନାହିଁ। କ'ଣ କ'ଣ କହୁଛୁ ହନି? ନାଇଁ, ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
କେତେ cute bottle.
Cute bottle. Honey. ଖାଅ ଖାଅ।
ରୋଜ।
ଓକେ, ଆଉ କ'ଣ କରିବ କି? ଦିଅ। ଚାଲ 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 ଚାଲ।
ଯେକୌଣସି ଲିଫ୍ଟରେ ପଳେଇଲେ ନା, ଖୋଜୁଥିବ ବସିକି।
ଆଉ ଟିକେ ଏଡ଼ିକି ଆସେ। ହଁ, ଦେଖାଲା ନା ତୁମ? ସୁପର।
ବସିବା ଆଗରେ ଆଉ। ଏ ବାବା, ମ୍ୟାଡ଼ାମ ଆସିଲେ। ଧୀରେ ଧୀରେ ତାଠୁ ଧର ଏଇଟା, ସେ ବି ଢଳିବ, ଇଏ ବି ଢଳିବ। ଆଗରୁ ତମେ ଆଉ।
କଣ ଚାଲିଛି? କଣ ଚାଲିଛି?
ମତେ ଲାଗୁଛି ଆମ ଘରେ ଦିନ ରାତି ଲାଇଟ୍ ଲଗେଇ ରଖିବା ଦରକାର।
ଏ ଭାବୁଛ ତ ଉପର ମାନେ ଘରେ କଣ ଅବସ୍ଥା ହଉଥିବ।
କାହିଁକି? Thank you. ବଢ଼ିଆ ହେଇଛି ରୁଦ୍ର ଛୋଟିଆଟା। ବାପା ତ ଆହୁରି କୁନିଟେ ଦେଖୁଥିଲେ, ଏଡ଼ିକି ସାଇଜ୍ର, ଯୋଉଥିରେ ଖାଲି ଫୁଟବଲ ରହିଥାନ୍ତା।
ଆରେ, ଏଇଟାର ପର୍ପସ୍ ହଉଥିଲା ସେଇଟା।
କ୍ୟାଚ୍। ବାପା ଯାଇକି ସେଠି କହୁଛନ୍ତି ସିଲିଣ୍ଡର ବ୍ୟାଗ।
ସିଏ ଯାହା କହିଥିଲା।
ତୁ ସିଲିଣ୍ଡର ବ୍ୟାଗ କହିଥିଲୁ?
ଆରେ ଭାଇ, ନାଁଟା ମନେ ପଡୁନଥିଲା ସେତେବେଳେ, ତାପରେ ସର୍ଚ୍ଚ କରି ମତେ।
ମୁଁ କହିଲି ହେଇଥିବ, ମୁଁ ବୁଝିଲି ଏଇ ବ୍ୟାଗଟା ବୋଲିକା। ମାନେ ଏଇ ବ୍ୟାଗ ନୁହଁ ଆକ୍ଚୁଆଲି, ଏମିତିଆ ସେପ୍ର।
ମୋର କଣ ଦରକାର? ସେ ତ ଯାହା କହିଲା କହିଲା, ମୋର ବୁଝିବା କଣ ଦରକାର?
ନାଇଁ, ମୁଁ ଭାବିଲି ଏଇଟା ତ ଏତେ ହାଲକା ଅଛି, ନହେଲେ ଆଉ ଗୋଟେ ବ୍ୟାଗ ଅଛି ନା ଟିକେ ମାନେ ମୋଟା ଥିବ, ଏମିତି ଥିବ।
ହଁ, ବୁଝିଲି। ବୁଝିଲି।
ମୁଁ ସେଇଟା ହିଁ ଭାବିଲି, ମୁଁ କହିଲି ସିଲିଣ୍ଡର ସେପ୍ର ତ ସେଇଟା ହେଇଥିବ। ଆଉ ଛୋଟ ବ୍ୟାଗଟା ବଡ଼ ହେଇଗଲା। ଆଉ ବା ଛୋଟ ଚାରିଟା ବଢ଼ିଆ ହେଇଛି।
ତମ ମତେ ମୋଟି ମାରି ଦେଇକି ବତିକି ପ୍ୟାକେଟ୍।
ଏଇଟା ନେଇଯିବୁ ସ୍କୁଲକୁ?
ହଁ, ସ୍କୁଲ ବି ନେବି।
ପ୍ୟାକ୍ କରିଦେବି ତାକୁ?
ଯାହା ତମେ କରିବ କର। ଥାଉ, ତମେ ଫାଲତୁରେ କାଇଁ ମେହନତ କରୁଛ?
700 ଟଙ୍କା।
700 रुपया।
ଆଉ ବାପା କହିଲେ ମୋ ଝିଅ ଶିଖିଛି।
ଉଡ଼ିଆ।
ଉପରୁ ଫୋପାଡ଼ିବ। କୁଆଡ଼େ ଗଲା? ଏଟା ହନି ଉଡ଼ିଲା ଭଳିଆ ଲାଗିଲା।
ଜକା ଲାଗो ଟିକେ, ତାପରେ ପକେଇ।
700ର ଗ୍ଲୋଭ୍ସ ମୁଣ୍ଡରେ ଟଙ୍ଗେଇ ବୁଲିବା।
ତା ଦେହରେ ମୁଁ 30 rupees ନେଇଛି, ଓକେ? କାଲି ଲଞ୍ଚ ହବନି।
ଆଚ୍ଛା, ଟିକେ ରହ, ଟିକେ ଦେଖିତେ ଏମିତି କାଇଁ ପକଉଛୁ? କେତେ କେତେ ନେଲା?
700, 800, 1000, 900 ଥିଲା ଏଇଟା।
ଆଉ ସେ।